ବ୍ୟାପୁଛି ଝାଡ଼ାବାନ୍ତି, ମେଡିକାଲ ଟିମର ଅନୁଧ୍ୟାନ। ଦୂଷିତ ପାଣି ବ୍ୟବହାରରେ ହୋଇଛି ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଗ୍ରାମରେ ଡାକ୍ତରୀ ଦଳ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ଏବେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ତୁଳସୀପଦର ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି। ଖବର ପାଇ ଏକ 8 ଜଣ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଏଡିଏମ୍ଓ ଡକ୍ଟର ମଳୟରଞ୍ଜନ ତ୍ରିପାଠୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଗାଁ ସାରା ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଗତ ରବିବାର ଦିନଠାରୁ ଏହି ଗ୍ରାମରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତିର କାରଣ ଦୂଷିତ ପାଣିର ବ୍ୟବହାର କରିବାରେ ଏହି ରୋଗ ହୋଇଛି ବୋଲି ଡକ୍ଟର ମଳୟ ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆକ୍ରାନ୍ତଙ୍କ ସଂଖ୍ୟା ଅବସ୍ଥା ଭଲ ଥିବାବେଳେ ଆଉ 5ରୁ 6 ଦିନ ସେହି ଗାଁରେ ଡାକ୍ତରୀ ଦଳ ରହି ଲୋକଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯିବା ସହ ଗ୍ରାମର ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।